ଦୋଳି ଖେଳୁ ଖେଳୁ ମୋ ଭଉଣୀର ଏମିତି କ'ଣ ହେଲା, କାହିଁକି ଆମକୁ ତା ମୁହଁରେ ପାଣି ଛାଟିବାକୁ ପଡ଼ିଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଶ୍ରୀ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଗାଁକୁ ଯାଇଥିଲୁ, କାରଣ ମୋ ବଡ଼ ବୋଉଙ୍କର ଦଶାହ କର୍ମ ଥିଲା। ବୋଉ ଜଣେ ଏମିତି ମଣିଷ ଥିଲା ଯେ ପରିବାରକୁ ଏକଜୁଟ କରି ବାନ୍ଧିକି ରଖୁଥିଲା ଏବଂ ତା ଯୋଗୁଁ ହସ ଖୁସିର ପରିବାର ଜୀବନ୍ତ ଲାଗୁଥିଲା। ବୋଉର ଦଶାହ ମଧ୍ୟ ରଜ ସମୟରେ ପଡ଼ିଥିଲା, ଯେହେତୁ ଦୂର ଦୂରାନ୍ତରୁ ସମସ୍ତ ପରିବାର ଏକାଠି ହେଇଥିଲୁ। ବୋଉକୁ ହରାଇବାର କଷ୍ଟ ତ ମନରେ ଥିଲା, କିନ୍ତୁ ସେ ଯେମିତି ବହୁତ ହସ ଖୁସିର ମଣିଷ ଥିଲା, ତାର ସ୍ମୃତିକୁ ନେଇ ଆମେ ସେଇ ସୁଖ ସମୟକୁ କାଟିବା ପାଇଁ ଚେଷ୍ଟା କରିଥିଲୁ। ଗାଈ ଗୋରୁଠୁ ଆରମ୍ଭ କରି ଘରେ ଥିବା ସମସ୍ତ କାମକୁ ଭାଉଜକୁ ଏକା ସମ୍ଭାଳିବାକୁ ପଡ଼ିଥିଲା। ଦିନର ଶୁଦ୍ଧିକ୍ରିୟା ସରିଲା ପରେ ଆମେ ସବୁ ଭାଇ ଭଉଣୀମାନେ ମିଶିକି ଯାଇଥିଲୁ ନଈକୂଳକୁ। ସେଇଠି ଲାଗିଥିଲା ଗୋଟେ ରଜ ଦୋଳି। ପିଲାମାନେ ଖେଳୁଥିଲେ ଆଉ ଆମେ ବି ସେମାନଙ୍କ ସହିତ ମିଶି ଟିକେ ଦୋଳିକୁ ଉପଭୋଗ କରିଥିଲୁ। କିନ୍ତୁ ହଠାତ୍ ଘଟିଥିଲା ଗୋଟେ ଅଘଟଣ। କିଛି ସମୟ ପାଇଁ ମୋ ସାନ ଭଉଣୀ ଦୋଳିରେ ଆଉଜି ହେଇ ବସି ପଡ଼ିଲା। କିଛି ସମୟ ପାଇଁ ହୃଦୟ ଧକ୍କିନା ରହିଗଲା। ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ିଲୁ ଆଉ ଗାଁର ପିଲାମାନେ ବି ବହୁତ ବ୍ୟସ୍ତ ହେଇ ଦୌଡ଼ା ଦୌଡ଼ି ହେଇ ସମସ୍ତେ ତା ପାଖକୁ ଗଲେ। କିଛି ସମୟ ପରେ ଆମେ ବ୍ୟସ୍ତ ହେଇ ଯେତେବେଳେ ତା ପାଖକୁ ଗଲୁ, ଜଣା ପଡ଼ିଲା କି ସେ କରୁଥିଲା ଆମ ସହିତ ଗୋଟେ ଛୋଟିଆ ପ୍ରାଙ୍କ। ଦୁଃଖଦ ପରିବେଶ ଭିତରେ ଏମିତି ଛୋଟ ଛୋଟ କଥା ସତରେ ମନକୁ ବହୁତ ହାଲକା କରିଦିଏ ଆଉ ସମୟକୁ ବହୁତ ସ୍ମରଣୀୟ କରିଦିଏ। ସେଇ ରାତ୍ରି ଭୋଜନ ପରେ ଆରମ୍ଭ ହେଇଥିଲା ମାଲହାଣ୍ଡିର ପ୍ରସ୍ତୁତି। ଚାରିଆଡ଼େ ଛାଇ ଯାଇଥିଲା ଘନ ଅନ୍ଧାର। ଗାଁର କୋଳାହଳ ଥମି ଯାଇଥିଲା। କେବଳ ରାତିର ନୀରବତା ଆଉ ଦୂରରୁ ଆସୁଥିବା ଅଜଣା ଶବ୍ଦ ମନରେ ସୃଷ୍ଟି କରୁଥିଲା ଅଜଣା ଭୟ। ଆପଣ ବିଶ୍ୱାସ କରିପାରିବେନି, ସେ ଚାରିପାଖରେ ଏମିତି ଶବ୍ଦ ହେଇଯାଉଥିଲା ଯେ ଦେହରେ ଶୀତଳ ଶିହରଣ ଖେଳି ଯାଉଥିଲା। ଏବେ ରାତି 12ଟା ହେଇଛି, ବୋଉର ମାଲହାଣ୍ଡି ବାହାରିଲା। ଓଡ଼ିଆ ପରମ୍ପରା ଅନୁଯାୟୀ ଦଶାହ କର୍ମ ଦିନ ପରଲୋକଗତ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ନେଇ ଶ୍ମଶାନରେ ନେଇ ଦିଆଯାଏ ଆଉ ସେମାନଙ୍କର ତୃପ୍ତି ଓ ଶାନ୍ତି କାମନା। ଘରେ ବାଲିଶଯ୍ୟା କରାଯାଇଥିଲା ଆଉ ସମସ୍ତଙ୍କ ନଜର ସେଇ ବାଲିଶଯ୍ୟା ଉପରେ ଥିଲା। ବଡ଼ମାନଙ୍କର କହିବା ଅନୁଯାୟୀ ଶେଷ ବିଦାୟ ନେଲା ବେଳେ ଆତ୍ମା ଯେତେବେଳେ ଘର ଛାଡ଼ି ଚାଲିଯାଏ, ସେ କିଛି ଚିହ୍ନ ସେ ବାଲିଶଯ୍ୟା ଉପରେ ଛାଡ଼ି ଦେଇଯାଏ। ସମସ୍ତେ ଆଗ୍ରହର ସହିତ ସେ ବାଲିଶଯ୍ୟାକୁ ଦେଖୁଥିଲୁ। କାହା ମନରେ ଥିଲା ଭୟ, କାହା ମନରେ ଥିଲା ଶ୍ରଦ୍ଧା ଆଉ କାହା ମନରେ ଥିଲା ଶେଷ ଥର ପାଇଁ ପ୍ରିୟ ଲୋକଟି ପାଇଁ କିଛି ଭଲ ପାଇବା। ଇଏ ହେଉଛନ୍ତି ଦୀପ୍ତି ଭାଉଜ, ବଡ଼ ବୋଉଙ୍କର ସାନ ବୋହୂ। ଭାଇ ମଧ୍ୟ ଭାଉଜଙ୍କ ପାଖାପାଖି ହିଁ ରହୁଥିଲା। ଏତେ ଲୋକଙ୍କ ଭିଡ଼ ଭିତରେ ଭାଉଜଙ୍କର ହାଲଚାଲ, ଭଲ ମନ୍ଦ ସବୁ ଆଖିରେ ଆଖିରେ ପଚାରି ଦେଉଥିଲା। ସତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ଏମିତି। ଲୋକ ଗହଳି ଭିତରେ ହୁଏତ କିଛି କହି ହୁଏ ନା, କିନ୍ତୁ ନୀରବତାରେ ଅନେକ ସ୍ନେହ, ଚିନ୍ତା ଓ ଭଲ ପାଇବା ଲୁଚି ରହିଥାଏ। ଏମିତି ନୀରବ ଯତ୍ନ ହିଁ ସମ୍ପର୍କକୁ ଆହୁରି ସୁଦୃଢ଼ କରିଦିଏ। ଇଏ ହେଉଛନ୍ତି ବଡ଼ ଭାଉଜ, ମାନେ ବଡ଼ ବୋଉଙ୍କର ବଡ଼ ବୋହୂ, ବହୁତ ମେଳାପି।
ନବୁନି?
ଆକୁ ଗେଲ କରିବି, ତୋତେ ଗେଲ କରିବିନି, ଚଲିବ? ମାଉସୀ ଡାକ ମତେ। ଦେଖିଲି, ଡାକିଲା। ମାଉସୀ ଡାକ ମତେ। ନଟି ଯିବି ଦେବି ନହେଲେ। ଦେଖିଲି, ଡାକିଲା। ମାଉସୀ ଡାକ। ଆଉ ଜସି ଦିଦି, ଜସି ଦିଦି, ଏଇଠୁ ଡେଉ।
ନିଜ ଲୋକଙ୍କ ସହିତ ହସ ଖୁସିରେ କିଛିଟା ସମୟ ବିତାଇ ଆଖିରେ କିଛି ଲୁହ ନେଇ ଘରକୁ ଫେରିଥିଲୁ, କାରଣ ନିଜ ଲୋକଙ୍କୁ ଛାଡ଼ି ଆସିବାର ଦୁଃଖଟା ସବୁବେଳେ କିଛି ଅଲଗା ରହିଥାଏ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Please do like, share and subscribe.